ଟ୍ୟାକ୍ସି ଡ୍ରାଇଭର ଈଶ୍ୱର ମହାପାତ୍ର। ମାଡ଼ ଖାଇବ, ମାଡ଼ ଖାଇବ ଈଶ୍ୱର ମହାପାତ୍ର। ପିଲାଦିନୁ ତମେ ମତେ ଢେର ଶାସନ କରିଛ, ହେଲେ ମୁଁ କେବେ କୋଉଦିନ ତମକୁ ପ୍ରତିବାଦ ହିଁ କରିନି। ହେଲେ ଆଜି ଏ ହସ୍ପିଟାଲର ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ଶୀତଲ ସାମ୍ନାରେ, ଏଇ ଜୋତାରେ ତମେ ମତେ ପିଟନ୍ତନି ଦାଦା। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋର ଲୀଳା। ମତେ ଯିଏ ବିରୋଧ କରେ କରିଦିଏ ତାର ଠିଆ ପାଲା। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦସ୍ଥଳ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଙ୍କ ଉପରେ ତୁ ଜବାବ ଦଉଛୁ ହାରାମଜାଦା? ବାପା, ସାରା ଜୀବନ ହସିବି ବୋଲି ମୁଁ ଆପଣଙ୍କ ଆଖିରେ ଲୁହ ଦେଇ ଚାଲି ଆସିଥିଲି ନା ବାପା? ହେଲେ ମୁଁ ଆଜି ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ ଖାଲି କାନ୍ଦି ଚାଲିଛି। ନା ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ କେବଳ ଆପଣ ଦାୟୀ ବାପା। ଆପଣ ଯଦି ପିଲାଦିନୁ ମତେ ଠିକ ସେ ଶାସନ କରିଥାନ୍ତେ, ତାହେଲେ ମୁଁ ଏମିତି ଗୋଟେ ଅବାଧ୍ୟ ପୁଅ ହେଇନଥାନ୍ତି। ମତେ ଶାସନ କର ବାପା। ପିଲାଦିନେ ଯେମିତି ମତେ ଶାସନ କରୁଥିଲ, ଆଜି ବି ସେମିତି ଶାସନ କର ବାପା। ତୁମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଲୋଭ। ମାର ବାପା, ମାର ମତେ।